मुझे अभी जाना है ନେକ୍ସଟ ଦେଓଘର। ତ guys, welcome back to my channel. ମୁଁ ଏବେ ଅଫିସିଆଲି ଏଣ୍ଟ୍ରି କରିଗଲି ଝାଡ଼ଖଣ୍ଡକୁ। ମୁଁ କେନ୍ଦୁଝରରୁ ବିଲଙ୍ଗସ୍ କରେ ଆଉ ମୁଁ ରାଇଡ୍ ଷ୍ଟାର୍ଟ କରିଛି ଗାଁରୁ। ବର୍ତ୍ତମାନ ମୁଁ ସୋଲୋ ଟ୍ରାଭେଲ କରୁଛି ଆଉ ଏ ରାଇଡ୍ଟା ନେଉଛି ନର୍ଥ ଇଷ୍ଟ। ମୁଁ ନେକ୍ସଟ ଷ୍ଟପେଜ ନେବି ଦେଓଘର। ଓ ମାଇ ଗଡ୍, ଦେଖୁଛ ନା ଭାଇ, ମାରିଦେବେ ଏଠି ଟିକେ ଅନ୍ୟମନସ୍କ ହେଲେ ନା, କିଏ ନା କିଏ ଗୋଟେ ମାରିଦେଇକି ପଳେଇବ। ଝାଡ଼ଖଣ୍ଡଟା ପାର ହେଇଯିବା, ଅଫିସିଆଲି ଆମେ ଏଣ୍ଟ୍ରି କରିଯିବା ୱେଷ୍ଟବେଙ୍ଗଲକୁ ଆଉ ସେଠି କ'ଣ ଟିକେ ଖାଇଦେବା। ଲୋକମାନେ ଗାଡ଼ି ଗୁଡ଼ା ଚଲେଇ ଚଲେଇ ଅଭ୍ୟାସ ହେଇଯାଇଛି ନା କ'ଣ, ସେମାନଙ୍କୁ କିଛି ଲାଗୁନି, ହେଲେ ମୋତେ ଭୟ ଲାଗୁଛି। ପଛରେ ଆସୁଛି ଗାଡ଼ିଟାକୁ ଆଗରେ ଛାଡ଼ିଦେବା, ଇଏ ବାହାର କରିଦେବ ରାସ୍ତା। ଚାଲ, ଓଭରଟେକ୍ କର, ଚାଲ ଚାଲ ଯା ଜଲ୍ଦି, ଓ ରୋଗା ନାହିଁ। Welcome to Jamshedpur. ଏଇଠୁ ପୁଣି କୁଆଡ଼େ ଯିବା? କୁଆଡ଼େ ଯିବା? ଏଇଠୁ ରାଇଟ୍କୁ ଚାଲ ଦେଖିବା। ପକ୍କା ରାଇଟ୍କୁ, ପକ୍କା ରାଇଟ୍କୁ। କ'ଣ ପକ୍କା ରାଇଟ୍କୁ? ଯେଉଁ ଏରିଆରେ ପପୁଲେସନ୍ ଅଧିକା, ସେ ଏରିଆରେ ଗାଡ଼ି ସ୍ପିଡ଼ ଚଲେଇବା ମ୍ୟାଣ୍ଡେଟାରୀ। ଯଦି ଗାଡ଼ି ସ୍ପିଡ଼ ଚଲେଇବନି, ସମସ୍ତେ ସାମ୍ନାକୁ ଆସିକି ରଙ୍ଗ ଦେଖେଇବେ। ଯାଉଛି ତ ଠିକ୍ ରାସ୍ତାରେ, ନହେଲେ ବୁଲୁଥିବି ବେଳା ବେଳା। ଟ୍ରାଫିକ୍ରେ ଲୋକମାନେ ଛିଡ଼ା ହେଇଛନ୍ତି, ଆମେ ବି ଟିକେ ଛିଡ଼ା ହେଇଯିବା ତାଙ୍କ ସହିତ। ସିଗ୍ନାଲ ଫିଗ୍ନାଲ ଅଛି କି ନାହିଁ ତ, ନହେଲେ ଫାଇନ୍ ମାରିଦେବ। ଏ ଲୋକଟା ମୋର ସାହାରା ନେଇକି ଗଳିଗଲା। ହଉ ଚାଲ। ଲେଫ୍ଟ ସାଇଡ଼୍ ଯେଉଁ ଅଛି, ଏଇଟା ଆର୍ମି କ୍ୟାମ୍ପଟା। ଏଇଠି ମୋତେ ଯିବାର ଅଛି ରାଇଟ୍କୁ। ତ ଏଠି ରାଇଟ୍କୁ ଯିବା ପାଇଁ ହେଲେ ସେ ଆଗରୁ ୟୁଟର୍ନ ନେବା ପାଇଁ ପଡ଼ିବ। ଏଠି କ'ଣ ହେଇଛି? ଲୋକମାନେ ଏତେ ଭିଡ଼ କରିକି ରଖିଛନ୍ତି, କିଛି ପ୍ରୋବ୍ଲେମ୍ ହେଇଗଲା କି? ଆକ୍ସିଡେଣ୍ଟ କ'ଣ ହେଇଛି କ'ଣ ଏଠି? PCR ପାଣି ବୋଟଲ ବାଣ୍ଟୁଛନ୍ତି। क्या ब्रो?
दिख रहे भाई हम लोग।
हाँ, दिख रहे।
भाई को लाइक सब्सक्राइब फॉलो करिए।
नॉर्थ ईस्ट जा रहा हूँ, north east, north east, north east. ଗାଁରେ ଲୋକମାନେ କେହି ମୋତେ ସପୋର୍ଟ କରନ୍ତି ନାହିଁ, କିନ୍ତୁ ବାହାରିଆ ଲୋକ ମୋତେ ସମସ୍ତେ 110% ସପୋର୍ଟ କରନ୍ତି। ଦେଖିଲେ ନା, ସେ ଭାଇମାନେ ନା ମୋତେ ଚିହ୍ନିଛନ୍ତି ନା ଜାଣିଛନ୍ତି, ବାସ୍ ଦେଖିଲେ କଥା ହେଇଗଲେ। ୟାକୁ ହିଁ କୁହନ୍ତି ଭାଇଚାରା। ମୁଁ ଏବେ ଅଛି ଚାଣ୍ଡିଲ ଟୋଲଗେଟ୍ ଟିକେ ଆଗରେ। ଆଉ ଏଇଟା ଗୋଟେ ଏମିତି ଜାଗା, ଯେତେ ସ୍ମାର୍ଟଲି ଗେମ୍ ଖେଳିଲେ ବି ଏଇଠି ବଣା ହେଇଯିବ। ଏପଟେ ସେପଟେ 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 କୁଆଡ଼େ କୁଆଡ଼େ ନେଇକି ରାସ୍ତା ବୁଲେଇଛି, କିଛି ଆଇଡ଼ିଆ ନାହିଁ। ଆଉ ଗାଡ଼ି ଗୁଡ଼ା ବି ପୁରା କାଣ୍ଡ ପିନ୍ଧିଲା ଭଳି ଆସୁଛନ୍ତି। ଏଟାରେ ଗଲେ ବି ହେବ, ଏଟାରେ ଗଲେ ବି ହେବ। ତ ଆମେ ପଳେଇବା ଏଇଠିରେ। ସେ ଯେଉଁ ଉପରେ ଗଲା ରାସ୍ତାଟା, ସେଇଟା ଆଗକୁ ଯାଇକି ପୁଣି ଲେଫ୍ଟକୁ ବୁଲିଛି, ଆଉ ଏଇଟା ସିଧା ଯାଇଛି। ସେ ଆଗରେ ଟିକେ ଏମିତି କନେକ୍ଟ ଅଛି ରାସ୍ତାରେ। ମ୍ୟାପ୍ରେ ସେଇ ଟାଇପ୍ର ଦେଖାଉଛି, କିନ୍ତୁ ଗଲା ପରେ ଯାଇକି ଜଣାପଡ଼ିବ ଆକ୍ଚୁଆଲି ମ୍ୟାଟର୍ କ'ଣ। ତଥାପି ଆଉ ଥରେ ମ୍ୟାପ୍ ଦେଖିଦେବା। ଟୋଲ୍ ଗେଟ୍ ଅଛି, ଟୋଲ୍ ଟ୍ୟାକ୍ସ ବି ନେଉଛନ୍ତି, ହେଲେ ରାସ୍ତା ଗୁଡ଼ା କମ୍ପ୍ଲିଟ୍ କରିପାରୁନାହାନ୍ତି। ୱେଟ୍ କର। ମାହାତ ଲାଇନ୍ ହୋଟେଲ ଦେଖୁଛ ନା, ଆମର ମାହାନ୍ତ କାଷ୍ଟର ଲୋକମାନେ ବି ହୋଟେଲ ବିଜନେସରେ ଅଛନ୍ତି। କ'ଣ କହୁଛନ୍ତି ଛୁଆ ଗୁଡ଼ା? ତଲିରେ ମାଇକ୍ ଫାଇକ୍ ସିଷ୍ଟମ୍ ସବୁ ବାନ୍ଧିକି ପୁରା ଆନାଉନ୍ସ କରି କରି ବୁଲୁଛନ୍ତି। ମୋତେ ସେ ଉପରେ ଦେଇକି ଯିବାର ଥିଲା, ମୁଁ ତଳେ ତଳେ ହେଇକି ପଳେଇ ଆସିଲି। ଆଉ ସେ ଯେଉଁ ସାଇଡ଼୍ରେ ବସିଛନ୍ତି, ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧିଛନ୍ତି, ସେଗୁଡ଼ା ପୁଲିସ ଗୁଡ଼ା। ୱେଷ୍ଟବେଙ୍ଗଲ ପୁଲିସର ୟୁନିଫର୍ମଟା ଏଇ ଟାଇପ୍ର ଆସେ। सर, मैं रास्ता भटक गया।
কোথায় যাবে?
मैं जा रहा हूँ मेघालय, तो मुझे अभी जाना है नेक्स्ट देवघर। देवघर।
देवघर, धनबाद से?
धनबाद, धनबाद, हाँ।
सीधे जाइए, चकड़ा मोड़ से ये अंडरपास मिलेगा।
हाँ, वो बोकारो दे के जो रोड है, वो अच्छा वाला है, मतलब बड़ा वाला रोड है या छोटा वाला रोड है?
तीन अपना वही चासमोड़ से निकल जाना। चासमोड़ सीधा जाएगा रांची।
हाँ।
काट लेना दाहिने तरफ, वो धनबाद निकल जाएगा।
एक ही रोड है ना?
हम्म।
ठीक है, मैं उड़ीसा से आ रहा हूँ, मैं पूरा घूम के आऊँगा।
वहाँ निकल पूछ लेना।
ठीक है।
मोड़ पे।
Okay sir, thank you sir. ଦେଖିଲ ନା ଭାଇର କମାଲ? ସେମାନେ ନ ଅଟକେଇଲେ କ'ଣ ହେଲା, ମୁଁ ନିଜେ ଅଟକି ଯିବି, ମୁଁ ନିଜେ ପଳେଇବି ତାଙ୍କ ପାଖକୁ।
କଥା ହେବା ପାଇଁ। ସେମାନେ ବି ଖୁସ୍, ମୁଁ ବି ଖୁସ୍, ସବୁ ଖୁସ୍। ତ ବହୁତ ବଢ଼ିଆ ଲୋକ ଗୁଡ଼ା, ପୁରା ଶାନ୍ତ ଶିଷ୍ଟ ସରଳ ଭାଇ, କିଛି ବି କହିବେ ନାହିଁ। ବାସ୍ ତମେ ଲାଇନ୍ରେ ରହିବାର ଅଛି। ଆଉ ତମେ ଯଦି ଭାଇ 19-20 କଲ, ଆଉ ସେମାନେ ଆଉ କିଛି ବୁଝିବେ ନାହିଁ। ପବ୍ଲିକ୍ ପଏଣ୍ଟ ଅଫ୍ ଭ୍ୟୁ ଦେଖିବା ପାଇଁ ଗଲେ ଏଇଟା ଗୋଟେ ଟ୍ରିକ୍ ପୋଲିସ ଚେକିଂରୁ ବଞ୍ଚିବା ପାଇଁ। ଦେଖ, ସେମାନେ ତମକୁ ଅଟକେଇବେ ମାନେ ତମକୁ ଡାଉଟ୍ କରିକି ଅଟକେଇବେ। ଆଉ ସେମାନେ ଅଟକେଇବା ପୂର୍ବରୁ ଯଦି ତମେ ତାଙ୍କ ପାଖକୁ ପହଞ୍ଚିଗଲ ନା, ସେମାନେ ଡାଉଟ୍ କରିବେ ନାହିଁ। ସେମାନେ ଭାବିବେ ନାହିଁ ଯେ ୟା ପାଖରେ କ'ଣ ଅଛି କ'ଣ ନାହିଁ, ଯା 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 କହିବେ, ପଠେଇଦେବେ। ହଁ, ସେଇଥିପାଇଁ ଯଦି କେଉଁଠି ପୋଲିସ ଚେକିଂ ଫେକିଂରେ ଫସୁଛ, ସେମାନେ ହାତ ଦେଖାଇବା ପୂର୍ବରୁ ତମେ ତାଙ୍କ ପାଖକୁ ପଳାଅ, ଆରାମସେ କଥାବାର୍ତ୍ତା ହେଇବ। ସବୁକିଛି ଠିକ୍ଠାକ୍ ଚାଲିଥିଲା, ଲାଷ୍ଟ ଟାଇମ୍ରେ କରି ବର୍ଷା ମ୍ୟାଡ଼ାମର ଏଣ୍ଟ୍ରି ହେଇଗଲା ଆଉ ସବୁକିଛି ବେକାର କରିଦେଲା ଭାଇ। 15-20 ମିନିଟ୍ ଠିଆ କରେଇଦେଲା। ଆଗ ଚକରେ ଟିକେ ପ୍ରେସର କମ୍ ଅଛି, କୋଉଠି ଟିକେ ପ୍ରେସର ଦେଇଦେବା। पूरा खत्म है?
हो गया।
हाँ, मेरा ही मानता ही है। मैं उड़ीसा वाला, आप बंगाल वाला, और क्या।
इधर अभी कहाँ तक जाना है?
मैं अभी जाऊंगा देवघर, देवघर में रुक जाऊंगा। हाँ, कितना दूर होगा यहाँ से? 150, 2।
पकड़िएगा, इसी में चल जाएगा ना, इधर धनबाद वाला रोड में कतरा से चल जाएगा। कतरा सुभाष चौक से पकड़ लीजिएगा गिटी रोड।
गिटी रोड।
हाँ, भेंट कीजिएगा।
हाँ।
एकदम भेंट कीजिएगा।
पक्का वेट करूँगा। इधर से आऊँगा तो इधर से जाऊँगा। ये जगह का नाम क्या है?
हाँ?
ये जगह का नाम क्या है?
बेड़ानी मोड़।
बेड़ानी मोड़, ठीक है। ଭାଗଲପୁର 130, ବାସୁକି ମନ୍ଦିର 63। ଆଜି ଆମେ ଷ୍ଟେ କରିବା ବିହାର ଝାଡ଼ଖଣ୍ଡ ବର୍ଡ଼ରରେ। ଦେଖିବା ବର୍ଡ଼ର ମାହୋଲ କେଉଁ ଟାଇପ୍ର ରହୁଛି। देवघर जाना है?
सीधे।
सीधे। कितना दूर होगा यहाँ से?
4 किलोमीटर।